ଯେଉଁ ଲେଖା ହେଲା ଶ୍ରୀ ଶ୍ରୀ ଲକ୍ଷ୍ମୀ ନୃସିଂହ ମଠ ପୂର୍ଣ୍ଣାନନ୍ଦ ପରିବାର ଗୁରୁକୁଳ ଆଶ୍ରମ, ଗୁରୁକୁଳ ସେବାଶ୍ରମ, ସିଏ ବୁଝି ଯାଇଛନ୍ତି ବୋଧେ। ତେଣୁକରି ଆମକୁ ରେଜିଷ୍ଟ୍ରି ନମ୍ବର ପୁରା ସରକାର ଆମକୁ ଦେଇପାରିଲେ। ଆମେ ପାଇଛେ 20 ସାଲରେ। ତେଣୁ ଆମର ଉଦ୍ଦେଶ୍ୟ ଏଥିରେ ମୁଁ ଟିକେ ସଂକ୍ଷେପରେ କହୁଛି। ଆମର ଏଠି ଗୋଟେ ନୃସିଂହ ଚତୁର୍ଦ୍ଦଶୀ ଉତ୍ସବ ପାଳନ ହେଉଛି, ଆଉ ଦୀନବନ୍ଧୁ ବାବାଙ୍କର ଶ୍ରାଦ୍ଧ ଉତ୍ସବ ପାଳନ ହେଉଛି ମଳାଶପଦରରେ। ବାର୍ଷିକ ପଲ୍ଲୀ ଭୋଗ ହେଉଛି, ନିତ୍ୟାନି ଭୋଗ ହେଉଛି, ଧୂପ ଦୀପ ଚନ୍ଦନ ଆଳତି ଯାହା ସବୁ ବାଳ ଭୋଗ ପ୍ରଭୃତି ଲାଗୁଛି। ଗୋ ସେବା ଅଛି, ଗାଈ ଗୋରୁ ଅଛନ୍ତି। ଜଳନିବାସ ମାନେ ବୃଦ୍ଧାଶ୍ରମ, କିଛି ବୁଢ଼ା ଲୋକ ଅଛନ୍ତି, ବୁଢ଼ୀ ଲୋକ ଅଛନ୍ତି, ସେମାନଙ୍କ ସେବା କରାଯାଉଛି। ରୋଗୀମାନେ ତ ଯାଉଛନ୍ତି, ଆପଣ ଜାଣିଛନ୍ତି, ଡାଇବେଟିସ୍, ସୁଗାର, ଭଲ ମନ୍ଦ, ସେମାନେ ଯାଉଛନ୍ତି, ଔଷଧ ଆଣୁଛନ୍ତି, ଭଲ ହେଉଛନ୍ତି କେତେ। ଅତିଥିମାନେ ବି ପହଞ୍ଚି ଯାଉଛନ୍ତି। ବିଭିନ୍ନ ବାବାଜୀ ମାନେ ଯେଉଁମାନେ କି କିଛି ପିନ୍ଧି ନଥିବେ, କାଛଟି କେବଳ ପିନ୍ଧିଥିବେ, ସେମିତିକା ବାବା ଆମେ ଦେଖିଛେ, ତାଳପତ୍ର ଧରିକିରି ସବୁ ଯେଉଁଟା କହୁଛେ ଆମେ ଅଲେଖ ବାବା ପହଞ୍ଚି ଯାଉଛନ୍ତି। ସେମାନଙ୍କୁ ମଧ୍ୟ ବାବା ବହୁତ ସମ୍ମାନ ଦେଇକରି ଖାଇବା ପିଇବା କଥା ବୁଝିକିରି ଦିନ 20 ରହିକି ସେମାନେ ଫେରୁଛନ୍ତି। ତ ସେଠି ଆଉ ଯେତେ ସବୁ ଲକ୍ଷ୍ୟ ରହିଛି, ଆମମାନଙ୍କର ଯଦି ସହଯୋଗ, ଆମର ବୁଝିବା ବୁଝାମଣା,